ନୀଳଗିରିରେ ବିଜେଡିକୁ ସକ୍ତ ଝଟକା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସକ୍ତ ଝଟକା। ବିଜେପି ବିଧାୟକ ପ୍ରାର୍ଥୀ ଓ ବିଜେପି ସାଂସଦ ପ୍ରାର୍ଥୀ ଉଭୟଙ୍କ ଐତିହାସିକ ବିଜୟ ଲାଭ କରିଛନ୍ତି। ଏଥର ଓଡ଼ିଶା ଓ ବାଲେଶ୍ୱରରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଉଛି। ଏ ବିଜୟ ଖୁସିରେ ବିଧାୟକ ପ୍ରାର୍ଥୀ ସ୍ୱ ପରିବାର ସହିତ କର୍ମୀମାନଙ୍କ ଗ୍ରହଣରେ ଖୁସିର ଲହରୀ ଖେଳିଯାଇଛି।
ଜନତାଙ୍କୁ ଯିବ, ଆଉ କାହାକୁ ନାହିଁ, ସିଧାସଳଖ ଜନତାକୁ। ଓଡ଼ିଶାରେ ଯେ ଏ ପ୍ରକାର ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବେ ଓଡ଼ିଶାବାସୀ, ଓଡ଼ିଶାବାସୀ ସଦାସର୍ବଦା ପ୍ରମାଣିତ କରିକି ଦେଖେଇଛନ୍ତି। ଆଜି ଯେଉଁ ପ୍ରକାର ସେମାନେ ପ୍ରମାଣିତ କଲେ, ସିଧାସଳଖ ଗୋଟେ ତାମିଲ ସରକାରକୁ ନେଇକି ବଙ୍ଗୋପସାଗର ଫିଙ୍ଗିଲେ, ଏ ପ୍ରକାର ଅଦ୍ଭୁତ କଥା ଆଗରୁ ବହୁ ଆଗରୁ ଦେଖା ହେଉଥିଲା, ଏବେ ତା ପୁଣି ଆଉଥରେ ଦେଖିବାକୁ ମିଳୁଛି। ଆଉ ସିଏ ତ ଆସିକି ମୋ ଘର କଡ଼ରେ ଆସିକି ସଭା କରି ଯାଇଥିଲେ ନା। ପାଣ୍ଡୁ ପଚାରନ୍ତୁ, ପାଣ୍ଡୁର ଯେଉଁ ପରାମର୍ଶ
ତାମିଲ ବ୍ୟାଗ କେବେ କରି
ଇଏ ଯେ 5T, 5T ନୁହେଁ, 5 ତାମିଲ, ଏ ବୁଢ଼ିଆ ବିସ୍ତର ବାନ୍ଧି ସାରିବେନି ଘରକୁ ଯିବା ପାଇଁ।
ଏବେ ନୀଳଗିରିବାସୀଙ୍କ ପାଇଁ ଆପଣଙ୍କର ସେବା ରହିବ।
ପ୍ରତାପ ଷଡ଼ଙ୍ଗୀ 30,000, ସନ୍ତୋଷ ଖଟୁଆ 20,000, 33,000।
ନୀଳଗିରିବାସୀଙ୍କ ପାଇଁ ସେବା ଜାରି ରହିବ ସବୁ।
ସଦା ସର୍ବଦା ସେବା ରହିବ। ଅଦ୍ଭୁତ ପରିବର୍ତ୍ତନ କରାଯିବ ଓଡ଼ିଶାରେ, ସାରା ଓଡ଼ିଶାରେ ପରିବର୍ତ୍ତନ। ଯେଉଁ 20 ବର୍ଷ ଧରିକି ଲୋକଙ୍କ ବେକ ମୋଡ଼ିକି ରଖିଥିଲେ, ବର୍ତ୍ତମାନ ସେ ଖୋଲିବ ଏବଂ ଓଡ଼ିଶାରେ ଯେଉଁ ବିକାଶ ହେବ ଓଡ଼ିଶାବାସୀ ବି ଦେଖିବେ।
ଯେଉଁମାନେ ଆପଣଙ୍କୁ ଭୋଟ ଦେଇଥିଲେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ବିକାଶ, ଡେଭଲପମେଣ୍ଟକୁ ଯେଉଁମାନେ ବନ୍ଦ କରୁଥିଲେ, ଡେଭଲପମେଣ୍ଟ ଯେଉଁମାନେ ରେଷ୍ଟ୍ରିକ୍ଟ କରୁଥିଲେ, ଯେଉଁମାନେ କେନ୍ଦ୍ରୀୟ ଯୋଜନାକୁ ଯେଉଁମାନେ ଓଡ଼ିଶାରେ ପଶିବାକୁ ଦେଉନଥିଲେ, ସେ ସମସ୍ତ ଯୋଜନା ଆସିବ, ଓଡ଼ିଶାବାସୀଙ୍କ କାମରେ ଲାଗିବ।
ନିର୍ବାଚନ ପୂର୍ବରୁ
ଧମକ ଦେଉଥିଲେ,
ସେ ତ ବହୁତ ଆମର କର୍ମୀମାନଙ୍କୁ ସବୁ ଧମକ ଦେଉଥିଲେ, କିଏ କାହା ବାପା ଚାକିରି କରିଛି, କିଏ କେଉଁଠି ଚାକିରି କରୁଛି, ତ ଚାକିରି କାଟିଦେବା, ତାକୁ ଇଏ କରିଦେବା, ଏମିତି ବିଭିନ୍ନ ଧମକ।
ଆପଣଙ୍କୁ ବି ଗୋଟେ ଖୁଲମଖୁଲା ଚ୍ୟାଲେଞ୍ଜ ମିଳିଥିଲା।
ବିଜୟ ଉତ୍ସବ ଏଇଠୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପାଦରେ ଚାଲିକି ଯିବା ବିଜୟ।
ଆପଣଙ୍କୁ ଆକ୍ରମଣ ଧମକ ହେଇଥିଲା?
ନିଶ୍ଚିତ ଧମକ, ଆହୁରି ବହୁତ କଥା ହେଇଥିଲା। ଆହୁରି ମୋ ବିଷୟରେ କ'ଣ କ'ଣ କହୁଥିଲେ, ମୋତେ ମାରିବେ, ମୋତେ ମୋ ଛାଲ ଉତାରିକି ତାରଜରେ ଶୁଖେଇବେ, ଏମିତି ବିଭିନ୍ନ କଥା କହୁଥିଲେ। ତେଣୁ କୁହନ୍ତି ଯେଉଁମାନେ ନେଗେଟିଭ ଲୋକ କୁହନ୍ତି।
ସମର୍ଥନ କରିବେ?
ଆଁ?
ଆପଣଙ୍କ ଦରମା କହୁଥିଲେ ଲୋକଙ୍କ ପାଇଁ ସମର୍ଥନ।
ନିଶ୍ଚିତ ଦରମା କ'ଣ, ଦରମା ଛାଡ଼ିକି ଆହୁରି ବି ବହୁତ କିଛି।
ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପିସି ଆଉ ଅନିୟମିତତା ବନ୍ଦ ହବ।
ହବ, ସେସବୁ କାର୍ଯ୍ୟଧାରା ହବ। ଆମର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଅଧ୍ୟକ୍ଷତାରେ ଆମେ ବସିବା, ସମସ୍ତ MLA ମାନେ ବସିବା। ଆପଣ ଦେଖିବେ ଆଜି ଯେଉଁ ପ୍ରକାର ଭାବରେ ବିଜୟ ହେଉଛି ଓଡ଼ିଶାରେ, ଜଳେଶ୍ୱର ଭଳିଆ ଜାଗାରେ ପାଞ୍ଚ ପାଞ୍ଚ ଥରର ଜିତିଥିବା ଲୋକ ବି ବର୍ତ୍ତମାନ ପରାଜୟ ଲାଭ କରୁଛନ୍ତି। ଆମର
ଓଡ଼ିଶା ବି ଡବଲ ଇଞ୍ଜିନ୍, ନୀଳଗିରି ବି ଡବଲ ଇଞ୍ଜିନ୍,
ସବୁଆଡ଼େ ଡବଲ।
ଏବେ ଆପଣଙ୍କ ନାଁକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ଚର୍ଚ୍ଚା ହେଲାଣି।
ସେ କଥା ମୁଁ କହିପାରିବିନି ଆଜ୍ଞା, ସେଟା ବଡ଼ ବଡ଼ କଥା। ଏ ଆପଣ କେତେବେଳେ କ'ଣ ଚର୍ଚ୍ଚା କରୁଛନ୍ତି। ମୋର କର୍ମୀ ଯେ ପ୍ରକାର ଜନସେବାରେ ଥିଲି ସେମିତି ରହିବି। ସଦାସର୍ବଦା କହିଛି, ଜନସେବାରୁ ରାଜନୀତିକି ଆସିଥିଲି, ସେ ଜନସେବା ହିଁ ଜାରି ରହିବ।
ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାଟା ଉଚିତ। ଆମେ ବିଶ୍ଳେଷଣ କରିବୁ, ଏ ପରାଜୟ ହେଇଛି ବିଗ୍ ମାର୍ଜିନ୍, ପାଖାପାଖି 20,000 ଭୋଟ। ତେଣୁ ଆମେ ବି ଏକ୍ସପେକ୍ଟେସନ୍ ନଥିଲା ଆମର ଏହା। ଏନିୱେ, ଯାହା ଲୋକଙ୍କ ମତକୁ ଆମେ ସମ୍ମାନ ଦେବୁ।
କୋଉଠୁ ରହିଲା ଆପଣଙ୍କ?
ଜଣାପଡ଼ିବ, ଆମେ ବିଶ୍ଳେଷଣ କଲେ ଜଣାପଡ଼ିବ, ସମୀକ୍ଷା କଲେ ଜଣାପଡ଼ିବ କେଉଁଠି ଆମର ରହିଲା ନେଗେଟିଭିଟି, ଯାହାଫଳରେ କଥା ହେଇଛି।
ସାରା ରାଜ୍ୟରେ ମଧ୍ୟ ଗୋଟେ ଦେଖିବାକୁ ମିଳୁଛି ବିଜେପିର ଲହର ଖେଳ।
ମୁଁ ଜାଣିନାହିଁ ଆକ୍ଚୁଆଲି ରାଜ୍ୟରେ କ'ଣ ହେଇଛି, ମୁଁ ଜାଣିନାହିଁ। ଏଇଠି ଆମେ ପାଖାପାଖି 20,000 ଭୋଟ ହାରିଛୁ। ଆଉ ଜନମତ ଆମର ସମ୍ମାନ ଦେବା ଉଚିତ। ଆଉ କେଉଁଠି ଆମର ଅସୁବିଧା ରହିଛି, ଆମେ ତାକୁ ବିଶ୍ଳେଷଣ କରିବୁ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।